ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ପୁଣି ଥରେ ଭିଲେଜ ଭିଜିଟର୍ସର ଏଇ ସ୍ପେଶାଲ ଏପିସୋଡ଼ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ଗଞ୍ଜାମର ପ୍ରସିଦ୍ଧ ଐତିହାସିକ ରଣପା କାଳୀ ନୃତ୍ୟ, କିନ୍ତୁ ଅନେକ ଯାତ୍ରାରେ ମାଆଙ୍କର ଏଇ ରଣପା ନୃତ୍ୟକୁ ଆମେ ଦେଖିବାକୁ ପାଉଛୁ, ଯେଉଁ ରଣପା ନୃତ୍ୟରେ କି କାଳୀଙ୍କର ବେଶ ଧାରଣ କରିଥାନ୍ତି ନୃତ୍ୟଶିଳ୍ପୀ ଯେଉଁମାନେ, ଆଉ ପାଦରେ କାଠ ପାଦ ଧାରଣ ମଧ୍ୟ କରିଥାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଯେଉଁ ଯାନିଯାତ୍ରାରେ ଆମେ ତ ଦେଖିଥିଲୁ ମାଆଙ୍କର ଏଇ ଭବ୍ୟ କାଳୀ ନୃତ୍ୟ ରୂପରେ ରଣପା ନୃତ୍ୟ, କିନ୍ତୁ ଏହି ନୃତ୍ୟକୁ ଆମ ଛତ୍ରପୁରରେ ଏକ ନିଆରା ଭାବରେ ଆୟୋଜିତ କରାଯାଉଛି। ଆମେ କହିପାରିବା, ଯେଉଁଠି ଆୟୋଜିତ କରାଯାଉଛି ସେଇ ଜାଗାରେ ମାଆଙ୍କର ଏହି ଦିବ୍ୟ ରୂପକୁ ଆମେ ଚାରି ଚାରିଟି କାଳୀଙ୍କ ରୂପରେ, ରଣପା କାଳୀ ରୂପରେ ମାଆଙ୍କର ଏହି ନୃତ୍ୟକୁ ଦେଖିବାକୁ ପାଇବା। ତା ସହିତ ପିଢ଼ା ନୃତ୍ୟ ହେବ, କଣ୍ଟା ପିଢ଼ା ନୃତ୍ୟ, ଯେଉଁଥିରେ କି ପିଢ଼ାଟା ପୁରା କଣ୍ଟାରେ ଭର୍ତ୍ତି ଥିବ, ଲୁହା କଣ୍ଟାରେ। ଆମେ କହିପାରିବା ପ୍ରାୟ 981 ଗୋଟି ଲୁହା କଣ୍ଟାକୁ ଆମେ ପୁରା ଖଞ୍ଜିକି ରଖାହେଇଥିବ। ସେଇ ରୂପରେ ସେଇ ଯେଉଁ ପିଢ଼ା ଉପରେ ଦୋଳି କରାହେବ ଏବଂ ସେଇ ଦୋଳିରେ ରଣପା ନୃତ୍ୟଧାରୀମାନେ ଆସିବେ ଏବଂ ଝୁଲିବେ ସେଇ କଣ୍ଟା ପିଢ଼ାରେ। ଦର୍ଶକ ବନ୍ଧୁ, ସେଇ ଭବ୍ୟ ଚିତ୍ର, ଆମ ଗଞ୍ଜାମର ପ୍ରସିଦ୍ଧ ଐତିହାସିକ ସେଇ ରଣପା ନୃତ୍ୟ କିଭଳି ଭାବେ ଅନୁଷ୍ଠିତ ହେଉଛି, ଆମେ ସମ୍ପୂର୍ଣ୍ଣ ଭାବେ ଦେଖିବା ପାଇଁ ଚେଷ୍ଟା କରିବା। ତା ପୂର୍ବରୁ ଗୋଟିଏ କଥା କହିବାକୁ ଚାହୁଁଛି, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଆମ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆସିଥିବା ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଦର୍ଶକ ବନ୍ଧୁ, ଅଧିକ ସମୟ ନ ନେଇ ଜଗତଜନନୀ କୃପାମୟୀ ମା କାଳୀଙ୍କର ଏଇ ଭବ୍ୟ ନୃତ୍ୟ କିଭଳି ଭାବେ ହେଉଛି ତା ଦର୍ଶନ କରିବା ସହିତ ମାଆଙ୍କର କୃପା ଲାଭ କରିବା। ଚାଲନ୍ତୁ ଦର୍ଶକ, ଯିବା, ଭିଡ଼ିଓ ଷ୍ଟାର୍ଟ କରିବା।
ଆଗମନ ହେଉଛି, ସେ ପାଇଁ ମାଙ୍କର ସ୍ୱାଗତ କରିବା ପାଇଁ ଦର୍ଶକ ଦେଖନ୍ତୁ କିଭଳି ଭାବେ ଲୁଗାକୁ ମାନେ ଆମର ରୋଡ଼ ଉପରେ ବିଛା ଯାଉଛି ଯେ।
ଦର୍ଶକ ବନ୍ଧୁ, ଆମ ଗଞ୍ଜାମର ଯେଉଁ ପ୍ରସିଦ୍ଧ ଐତିହାସିକ ରଣପା ନୃତ୍ୟ ଆମେ ତ କିଭଳି ଭାବେ ପ୍ରଦର୍ଶନୀ ହେଉଥିଲା ଆମେ ଦେଖିଲେ। ମାଆଙ୍କର ନୃତ୍ୟକୁ ସମସ୍ତ ଯେଉଁ ବେଶଧାରୀମାନେ ଥିଲେ, ମାଆଙ୍କର କାଳୀ ରୂପରେ ଚାରି ଚାରି ଜଣଙ୍କୁ ମାଆଙ୍କର ରୂପରେ ଆମେ ଦେଖିବାକୁ ପାଇଲେ। ମାଆଙ୍କର ସେଇ ଭବ୍ୟ ନୃତ୍ୟ ଆମେ ଦର୍ଶନ କଲେ ମଧ୍ୟ। ଆଉ ତାଠୁ ତ ଆହୁରି ଅଧିକ ଥିଲା ଯେ କଣ୍ଟା ପିଢ଼ା ନୃତ୍ୟ। ଦର୍ଶକ ବନ୍ଧୁ, ସେ ଯେଉଁ କଣ୍ଟା ପୁରା ଖୁନ୍ଦି ହେଇକି ରହିଛି ସେ ପିଢ଼ାରେ ମାଆଙ୍କର ସେଇ ଭବ୍ୟ ନୃତ୍ୟ ତ ଆମେ ଦେଖିଲେ। ଆଉ ଯେଉଁଠି ଆମେ ଅଛୁ ସେଇଟା ହେଉଛି ଯେଉଁ ମାନେ ଯିଏ ଆମର ରଣପା କଳା ପ୍ରଦର୍ଶନ କରୁଥିଲେ ତାଙ୍କର ଗୃହରେ ହିଁ ଆମେ ଅଛୁ ବର୍ତ୍ତମାନ। ଦର୍ଶକ ବନ୍ଧୁ, ସେଇ ଭବ୍ୟ ଚିତ୍ର ତ ଆମେ ଦେଖିବା ପାଇଁ ଚେଷ୍ଟା କଲୁ। ଆମର ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ଦର୍ଶକ ବନ୍ଧୁ, ଆମ ଗଞ୍ଜାମର ତ କଳା କହିବାକୁ ଗଲେ ପୁରା ବହୁତ ପ୍ରକାର କଳା ଅଛି। ଆପଣଙ୍କ ଅଞ୍ଚଳରେ ଯଦି ଏମିତି କିଛି ଲୁକାୟିତ କଳା ରହିଯାଇଛି, ତାହେଲେ ଆମକୁ ନିଶ୍ଚୟ ଭାବେ ଜଣାନ୍ତୁ। ଆମେ ନିଶ୍ଚୟ ଚେଷ୍ଟା କରିବୁ ଆପଣଙ୍କ ଅଞ୍ଚଳକୁ ଭିଜିଟ୍ କରିବା ସହିତ ଆପଣଙ୍କ ସହିତ ମଧ୍ୟ ସମ୍ପର୍କ ଯୋଡ଼ିବୁ ଏବଂ ସେଇ କଳାକୁ ଆମେ ଲୋକଲୋଚନ ଆଣିବାକୁ ମଧ୍ୟ ଚେଷ୍ଟା କରିବୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ଆସିଯାଇଛି, ପୁଣି ଦେଖା ହେବା ଆପଣଙ୍କ ଅଞ୍ଚଳରେ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।